ମୁଁ ଏଇନା ଉଠିଲି ଏବେ ଜଷ୍ଟ। ଆଜି ଛୁଟି ଅଛି, ଶନି ରବି ଛୁଟି ଏଇନା 2 ଦିନ। ଜଷ୍ଟ ଉଠିଲି, ଉଠିକି ବ୍ରସ୍ କରିକି ଏବେ ଆସିଲି। ଏବେ ଯିବି ଟିକେ ଖରା ଉପର ଟିକେ ଯାଇକି ଟିକେ ଖରା ପିଇବି। ତାପରେ ଆସିଲା ପରେ ଗାଧେଇ ପାଧେଇ ମୋ ରୁମମେଟ୍ ସବୁ ଆସିବ। ରୁମମେଟ୍ ଛୁଟିରେ ଯାଇଛି, କାଲି ପରଦିନ ଆସି ପହଞ୍ଚିବ, ସୋମବାର ଦିନ। ତା ବେଡ଼୍ ଦେଖ ମୁଁ କ'ଣ କରିଛି ଜିନିଷ ତାର। ବ୍ୟାଚଲର୍ସ ଲାଇଫ୍ ଭାଇ, ଏପଟ ସେପଟ କରିଛି। ତାକୁ ଯାଉଛି ସାଇଜ୍ କରିବି ଗାଧେଇ ସାରିଲା ପରେ। ଏମିତି ସବୁ କାମ ଅଛି, ଦେଖିବା କ'ଣ ହେଉଛି। କାହିଁକିନା ମୁଢ଼ି ଆଉ ଆମର ମିଠେଇ, ମୁଢ଼ି ମିଠେଇ ଥିଲା, ଖାଇଲି। ଆଉ ଫେର ଯିବି ଏଇନା, ସେ ସାର୍ଟ ପ୍ୟାଣ୍ଟ ମୋର ଧୋଇବି, ତାକୁ ପିନ୍ଧିଥିଲି, ଫେର ସୋମବାର ପିନ୍ଧା ହବ ଏମିତି। ଆଉ ହଉ, ଆପଣଙ୍କୁ କ'ଣ କଲେ ଦେଖାହେବି ସେଇଠି। ଆଉ ଠିକ୍ ଅଛି, ବାଏ। ଗାଇସ୍, ମୁଁ ସାର୍ଟ ପ୍ୟାଣ୍ଟ ଧୋଇବାକୁ ଆଜି ଛୁଟି ଥିଲା, ସାର୍ଟ ପ୍ୟାଣ୍ଟ ଧୋଇବାକୁ ଲଗେଇ ଦେଇଛି। ସେଟା ଧୋଇ ହବ ଏବେ। ଏବେ ଆମର ଏଠି ରୋଷେଇ କରୁଛନ୍ତି। ଖାଇବା ଖତମ ହେଇଗଲାଣି, କିନ୍ତୁ ମୁଁ ଏବେ ଭିଡ଼ିଓ କରୁଛି। ଭାତ, ଡାଲି, ପାଣିଆ ଡାଲି।
ସୁରେଶ ଭାଇ ଆମର ଏଇଠି କଷାକଷି କରିଥିଲେ, ତାଙ୍କ ସାଙ୍ଗରେ ତାଙ୍କ ପାଖରେ ମୁଁ ବସିକି ଟିକେ ମଜା କରେ ଆଉ।
ରାଜମା, ପିଆଜ, ବାଇଗଣ, ମସଲା ଫସଲା ହେଇକି ହେଇଥିଲା। ଆଉ ଏଇଟା ମୁଁ କିଣିକି ଆଣିଥିଲି, ଆଉ ଏଇଟା ଖଟା, ଏତିକି। ଆଉ ଭାଇ, ଆସିକି 2ଟା ହେଲାଣି, ମୋର ଏପର୍ଯ୍ୟନ୍ତ ମୋର ସାର୍ଟ ପ୍ୟାଣ୍ଟ ଏପର୍ଯ୍ୟନ୍ତ ଧୋଇନି। କି ୱାସିଂ ମେସିନ୍ ସିଏ ଏପର୍ଯ୍ୟନ୍ତ ସରିନି। କେତେବେଳେ ସରିବ, ମୁଁ କେତେବେଳେ ଯିବି? ଏ ଭାଇଙ୍କର ଫୋନ୍ ପେ ଖୋଲା ହଉଥିଲା, ତାଙ୍କର ହେଲାନି, ତାଙ୍କ ସିମ୍ ନାହିଁ। ଆଉ କେତେବେଳେ ସରିବ, କ'ଣ ହବ କେଜାଣି। ଗାଇସ୍, ଫାଇନାଲି ଗୋଟେରେ ପକେଇଥିଲି, 2:30 ହେଇଗଲା। ମାନେ ଯିବି ଶୁଖେଇବି, ହେଇଗଲା ମୋର, ଶୁଖେଇବି, ତାପରେ ଯିବି ଟିକେ ମୋବାଇଲ ଦେଖିବି। ଆଜି ମ୍ୟାଚ୍ ଅଛି, ଦେଖିବି। ଆଉ ଗାଇସ୍, ଫାଇନାଲି ଶୁଖେଇଦେଲି। ସେ ଶୁଖିଯିବ, 4ଟା 5ଟା ବେଳକୁ ଶୁଖି ଯାଇଥିବ, ଆସିକି ନେବି। ତାପରେ ଆଇରନ୍ ଫାଇରନ୍ ଦିଆହବ। ଆଉ ଠିକ୍ ଅଛି, ମୁଁ ଏବେ ଯାଉଛି ମ୍ୟାଚ୍ ଦେଖିବି। ଆଉ ଦେଖନ୍ତୁ କେମିତି ପାଗ, ଖରାବେଳ ହେଇଛି, କେମିତି ପାଗ ବାଙ୍ଗାଲୋର 2:30ରେ। ଏଇ ଗୋଟା ଓଡ଼ିଶାରେ ହେଇଥିଲା ତମେ ଅନେଇ ପାରିବନି। ବାଙ୍ଗାଲୋରର ପାଗ ମାନେ ଛାଡ଼। ଏଇ ରାତି ପାଇଁ ଜହ୍ନି ହେଉଛି, ଜହ୍ନି କଟା ହେଉଛି। ପରିବା ସବୁ ଆଜି ଆସିଲା, କୋବି, ଆଳୁ, ପିଆଜ, ବାଇଗଣ, କାଙ୍କଣ, ଜହ୍ନି ଏ ଭାଇ କାଟୁଛନ୍ତି। ଆଉ ଦେଖନ୍ତୁ ଆମର ବାସ୍ ବାଙ୍ଗାଲୋର ଭିଉ ଦେଖୁଛନ୍ତି କେମିତି ହେଇଛି। ଜଷ୍ଟ ମୁଁ ଏବେ ଆସିଲି, ନେବି। ମୋର ଶୁଖେଇଥିଲି, ଶୁଖିଗଲାଣି ବୋଧେ। ହଁ, ଶୁଖିଗଲାଣି, ନେଇଯିବି। ନେଇକି ସେଠି ଗୋଟେ ପିଲାଟା କ'ଣ କରୁଛି। ନେଇଗଲେ ଭାଙ୍ଗା ଭାଙ୍ଗି କରି ରଖିବି, ତାପରେ ଯିବି ସେଠିକି। କେଉଁଠି କହିଲେ ସେ ଜାଗା ସେଠିକି ଯିବି, ପାର୍କ ଅଛି ସେଠି, ସେଠି ବସିବି, ବସିକି ଗୀତ ଶୁଣିବି, ମସ୍ତ ଓଡ଼ିଆ ଗୀତ ଶୁଣିବି। ତାପରେ ଆସିବା, ଦେଖିବା ଗୋଟେ କ'ଣ କରିବା। ଆଉ ଦେଖିବା ଖାଇବା ଫାଇବା ଗୋଟେ କ'ଣ ଦେଖିବା, ଗୋଟେ କ'ଣ ଖାଇବା, ତାପରେ ଦେଖିବା। ଆଉ ଠିକ୍ ଅଛି, ମୁଁ ପାର୍କରେ ଆପଣଙ୍କୁ ବତେଇବି। ଗାଇସ୍, କିଛି ପିଲାଙ୍କୁ ରୋଡ଼ରେ ଭିଡ଼ିଓ ବନେଇବାକୁ ଡର ଲାଗୁଛି। ଏବେ ତ ଆଉ ଲାଗୁନି ମୋତେ, ଗୋଟେ ପ୍ରଥମ ପ୍ରଥମ ଲାଗୁଥିଲା। ଚାଲନ୍ତୁ ଯିବା ପାର୍କ। ଗାଇସ୍, ଦେଖନ୍ତୁ ପାର୍କ, ଗଛ ବସିବା ପାଇଁ ଅଛି, ବସିବ। ଆଉ ଗାଇସ୍, ଦେଖନ୍ତୁ କେମିତି ସେ ନଉଛି ଛୋଟିଆ ମୂଷାଟା, କେମିତି ଖାଇବା ପାଇଁ ତା ଖାଦ୍ୟ। ଗାଇସ୍, ସକ୍ସେସ୍ ମିଳିବାଟା ଏତେ ସହଜ ନୁହେଁ। ଯିଏ ଭାବୁଛି ସକ୍ସେସ୍ ମିଳିଯିବ, କିନ୍ତୁ ସକ୍ସେସ୍ ପାଇବାକୁ ଗଲେ ଦିନ ରାତି ପୁରା ପାଗଳ ଭଳିଆ କଷ୍ଟ କରିବାକୁ ପଡ଼ିବ। ତେଣୁକରି କଷ୍ଟ କର ଆଉ ସକ୍ସେସ୍ ହୁଅ, ଠିକ୍ ଅଛି। ଗାଇସ୍, ମୁଁ ଏଠି ବସିକି ଭିଡ଼ିଓ ଏଡ଼ିଟିଂ କରିଥିଲି, ମୋ ସର୍ଟସ୍ ଭିଡ଼ିଓ। ଗୋଟେ ଭାଇ ଆସିଲେ, କହିଲେ ହେଲା କି ଭାଇ, ଆପଣ କି ଜବ୍ ଖୋଜୁଛନ୍ତି କି? ମୁଁ କହିଲି, ନା, ମୁଁ ଜବ୍ ଅଲରେଡ଼ି କରୁଛି। ନା, ଆପଣ ଯଦି ବି କୌଣସି କି ମିଳୁଛନ୍ତି ଆପଣଙ୍କୁ କେଉଁ ପିଲା ଯିଏକି ଜବ୍ ଖୋଜୁଛନ୍ତି, ତାଙ୍କୁ ଆମ ନମ୍ବର ଦେବେ। ତାଙ୍କର କ'ଣ ବାଥରୁମ୍ କ୍ଲିନିଂ ସବୁ ଗୋଟେ ମିଶନ କରୁଛନ୍ତି, ସାଲାରୀ 20,000 ଟଙ୍କା। କାମ ହେଲେ ବି ତୁମକୁ ମିଳିବ, କାମ ନହେଲେ ବି ତୁମକୁ ପଇସା ମିଳିବ। ଯଦି ବି କିଏ ଇଣ୍ଟରେଷ୍ଟେଡ଼ ଅଛ, ମୁଁ ଆପଣଙ୍କୁ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଆସିକି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ ବାଙ୍ଗାଲୋରରେ। ଠିକ୍ ଅଛି, ଠିକ୍ ଅଛି ଗାଇସ୍, ଚାଲ ଯିବା। ଏଠି ମଶା ବହୁତ ହେଉଛନ୍ତି, ପ୍ରବଳ ମଶା, ଖାଲି ମୂଷା ଗାତ ଏଠି, ବହୁତ ମୂଷା ଗାତ, ମୂଷା ଗୋଟେ ପରେ ଗୋଟେ ଆଉଛନ୍ତି।
ଗାଇସ୍, ତାପରେ ରାତି ହେଇଯାଇଥିଲା। ଆମେ ସବୁ ଟିକେ ବସି ଖାଇକି ଟିକେ ମଜା କଲୁ, ନାଚିଲୁ, ଡ୍ୟାନ୍ସ କଲୁ। ତାପରେ ଆସିଲୁ ଜେଜା ପାଖରେ ଟିକେ ଶୋଇଲୁ। ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମିଳୁଛି। तब तक के लिए आप मेरे चैनल को सब्सक्राइब कर लिए प्लीज़। मैं हिंदी भी बोल देता हूँ। ठीक है, सब्सक्राइब कर दियो। ଠିକ୍ ଅଛି, ଟାଟା, ବାଏ ବାଏ।